ଆଖି କାନ୍ଦୁଛି ତୋରି ପାଇଁ, ହାୟ ତୋରି ପାଇଁ। ଆଖି କାନ୍ଦୁଛି ତୋରି ପାଇଁ, ହାୟ ତୋରି ପାଇଁ।
ଭାରି କଷ୍ଟ, ବାଟ ଚାଲିବା ପାଇଁ ପାଦରେ ଶକ୍ତି ନାହିଁ। ଏ କ୍ଷୀର ଦହି ଭାର ବହିବି କିପରି? ମୋ ଭାରଟା ଯେମିତି ହଉନା କାହିଁକି, ମୋତେ ହିଁ ବହିବାକୁ ପଡ଼ିବ। ଆଉ କିଏ ଅଛି ଯେ ମୋର ମୋ ଭାରଟାକୁ ବହି ନବ? କାହିଁକି ନା ମୋ ଆଗରେ କେହି ନାହିଁ, ମୋ ପଛରେ କେହି ନାହିଁ, ମୋର ପରା ମଝି ନଈରେ ଘର।
ତମେ ଗୋଠରୁ କେତେବେଳୁ ଆସିଲଣି? ଆଉ ଏଠି ଏମିତି ବସିଛ କଣ? ଆଉ କାହିଁ ଡେରି କରୁଛ କହିଲ? ଚାଲ, ଚାଲ, ତମେ ଟିକେ ଯାଅ, ମୋ କହ୍ନେଇକୁ ନେଇ ଆସିବ। ଯାଅ ଟିକେ, ମୁଁ ପରା ତାକୁ କେତେ ଦିନ ହେଲାଣି ଦେଖିନି।
ଯଶୋଦା।
ଯାଉନ।
ହେ ଯଶୋଦା।
ଏଇ ସତ କହୁଛି, ଅନେକ ଦିନ ହେଲାଣି ତାକୁ ନ ଦେଖି ମତେ ଯେମିତି ଲାଗୁଛି ଏ ଆଖି ଦିଟା ମୋର ଫୁଟିଗଲାଣି। ମାତ୍ର ଥରୁଟି ଯାଅ, ମୋ କଳା କାହ୍ନୁକୁ ଟିକେ ନେଇ ଆସିବ। ମୁଁ ତାକୁ ମୋ କୋଳରେ ବସେଇ ଟିକେ କ୍ଷୀର ସର ଲହୁଣୀ ଖୁଆଇଦେବି। ଆରେ ଠିଆ ହେଇଛ କଣ? ଆରେ ଯାଉନ। ମୁଁ ସତ କହୁଛି, ମୋ କଳା ମାଣିକକୁ ନ ଦେଖିଲେ ମୁଁ ଆଉ ବଞ୍ଚିବିନି।
ଏ ଯଶୋଦା।
ବଞ୍ଚିବିନି।
ହେ ଯଶୋଦା, ତମେ ସେମିତି କାହିଁକି କହୁଛ? ଆରେ ତମେ ପରା ତାକୁ ଗର୍ଭରେ ଧରି ଜନ୍ମ ଦେଇନ।
ନା।
ସିଏ ଆଉ ଆମର ନୁହେଁ।
ତମେ ସେମିତି କୁହନି, କୁହନି ତମେ ସେମିତି। କିଏ କହୁଛି, କିଏ କହୁଛି କହ୍ନେଇ ମୋ ପୁଅ ନୁହଁ ବୋଲି? ଏ ଦୁନିଆରେ ଯିଏ ଯେତେ ଯାହା କହିଲେ ବି ମୁଁ କିନ୍ତୁ ଛାତିରେ ହାତ ମାରି କହିବି କହ୍ନେଇ ହଉଛି ମୋରି ପୁଅ। ମୁଁ କଣ ତାକୁ ବକ୍ଷ ଚିରି କ୍ଷୀର ପିଇବାକୁ ଦେଇନି? ନାଇଁ, ଏ ଗୋପ ଦାଣ୍ଡରେ ତାକୁ ମୁଁ ଆଙ୍ଗୁଳି ଚଲେଇ ବାଟ ଚାଲିବା ଶିଖେଇନି?
ଯଶୋଦା।
ମୋ କୋଳରେ ସିଏ କଣ ବସି ମତେ ମା ମା ଡାକିନି? ତମେ କୁହ, ଏ କହ୍ନେଇ କଣ ମୋ ପୁଅ ନୁହଁ? ନୁହଁ ମୋ ପୁଅ?
ଏ ଯଶୋଦା, ତମେ କଣ ସ୍ୱପ୍ନ ଦେଖୁଛ ନା ପାଗଳି ହୋଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି।
ଯଶୋଦା।
କାହିଁକି ନା ଏ ଦୁନିଆରେ ପ୍ରତ୍ୟେକ ମା ମାନେ ଗୋଟାଏ ଗୋଟାଏ ପାଗଳି। ନିଜ ସନ୍ତାନ ମାନଙ୍କୁ କୋଳରେ ନ ପାଇଲେ ସବୁ ମା ମାନେ ଏମିତି ପାଗଳି ହୋଇଯାଆନ୍ତି। ଏଇ ଦେଖ, ମୋ କଳା କାହ୍ନୁ କେମିତି ଆସୁଛି। ଏଇ ଦେଖ।
ଯଶୋଦା।
ମୋ କାହ୍ନୁ କେମିତି ମତେ ମା ମା ଡାକି ମୋ କୋଳକୁ ଆସୁଛି। ଏଇ ଦେଖ, ଦେଖ ମୋ କାହ୍ନୁ କେମିତି ଆସୁଛି।
ଏ ଯଶୋଦା, ଏ କଦଳୀ ଗଛଟା ଗୋଟାଏ ମୂର୍ଖ।
ଏଇ ତମେ ଜାଣିଛ ମୋ କାହ୍ନୁ କୁଆଡେ ଯାଇଛି? ଜାଣିଛ ତମେ?
ଏ ଯଶୋଦା, କଦଳୀ ଗଛଟା ଗୋଟାଏ ମୂର୍ଖ। ତାର ଫଳଟାକୁ ଦେଖି ସିଏ ଆନନ୍ଦରେ ହସୁଥାଏ।
ହେଉଛି ତା ଜୀବନର ଶେଷ ଫଳ।
ନାଇଁ,
ଆଉ ତା ପାଇଁ କାଳ ଯମ।
ସେମିତି କୁହନି ତୁମେ। ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ପୁଅ ବିରୁଦ୍ଧରେ ତୁମେ ଏମିତି କୁହନି।
ଯଶୋଦା,
ମୋ ମନ କହୁଛି ନିଶ୍ଚୟ ମୋ କାହ୍ନୁ ଫେରିବ, ନିଶ୍ଚୟ ଫେରିବ। କାହିଁକି ନା ମୋ କାହ୍ନୁ ପୁରା ଯାଇଛି ଯମୁନା କୂଳକୁ। ସେ ଧନ ମୋର ଯାଇଛି ସେ ଯମୁନା କୂଳ ରହି, ଯାଇଛି ସେ ଯମୁନା କୂଳର। କାହ୍ନୁ, ଆରେ ଧନ, ମୁଁ ତୋ ପାଇଁ ସରଳ ଭଳି ରଖିଛି। ସେ ଧନ ମୋର ଯାଇଛି ସେ ଯମୁନା କୂଳ ରହି, ଯାଇଛି ସେ ଯମୁନା କୂଳ। ମାମା ଡାକି ଆସିବା ସେ ଧାଇଁ, ମାମା ଡାକି ଆସିବା ସେ ଧାଇଁ, ହସି ହସି ବସିବ କୋଳରହି। ଯାଇଛି ସେ ଯମୁନା କୂଳ ରହି, ଯାଇଛି ସେ ଯମୁନା କୂଳ। ଫେରିଆରେ ଧନ, କାହ୍ନୁ। ସ୍ନେହେ ବାନ୍ଧି ଜାଣେ ବୋଲି ମୁରଲି ବଜାଇ, ମୁରଲି ବଜାଇ। ତ୍ରିଭଙ୍ଗୀ ଛନ୍ଦରେ ସେହି ନାଚେ ଢଳି ଢଳି, ନାଚେ ଢଳି ଢଳି। ବାନ୍ଧି ଦେବି ଶିରେ ମୟୂର ଚନ୍ଦ୍ରିକା, ବାନ୍ଧି ଦେବି ଶିରେ ମୟୂର ଚନ୍ଦ୍ରିକା, ପାଦେ ତାର ବାନ୍ଧିବି ନୂପୁର ଯାଇଛି ସେ ଯମୁନା କୂଳ ରହି, ଯାଇଛି ସେ ଯମୁନା କୂଳ। କାହ୍ନୁ।
ଦେଉଥିବ ଠେଲି, ଦେଉଥିବ ଠେଲି। ଭାସିବ ଆରତ ଧରି ମୋର ହାତ, ଭାସିବ ଆରତ ଧରି ମୋର ହାତ, ଟେକି ଦେବି ମୋର ଗଳା ହାର ଯାଇଛି ସେ ଯମୁନା କୂଳର ଯାଇଛି ସେ ଯମୁନା କୂଳର। ତମେ ଦେଖିବ, ନିଶ୍ଚୟ ନିଶ୍ଚୟ ମୋ କଳା କାହ୍ନୁ ମୋ ନିକଟକୁ ଫେରି ଆସିବ।
ଆସିବ।
ଏଇ କାନି ପଣତ ଧରି କେତେ ଅର୍ଦ୍ଦଳି କରିବ ସିଏ, ଆଉ ମୋରି କୋଳରେ ବସାଇ ମୋ ଧନକୁ ମୋ ସର ଲଉଡ଼ି ଖୁଆଇ ଦେବି।
ଖୁଆଇ ଦବ।
ଆରେ କଳା କାହ୍ନୁ, ଏ ବୁଢୀ ମାଟା ତତେ କେତେ ଖୋଜୁଛି। ତୁ ପୁରା ଗଲାବେଳେ ମତେ କହିଦେଇ ଯାଇଥିଲୁ 4 ଦିନରେ ତୁ ଫେରିବୁ ବୋଲି। ମୁଁ ସତ କହୁଛି କହ୍ନେଇ, ତୁ ଯଦି ମୋ ନିକଟକୁ ନ ଫେରିବୁ, ମୁଁ ତାହେଲେ କେବଳ ଆଖିରୁ ଲୁହ ଝରେଇ କହିବି, କାହ୍ନୁରେ, ହେ ଆଖି କାନ୍ଦୁଛି ତୋରି ପାଇଁ।
କଥା ଦେଇ କଥା ଭୁଲିଲୁ କେମିତି, ଅନ୍ଧାର ଲାଗୁଛି ଦିନ ଏମିତି, କେମିତି ବଞ୍ଚିବି ତୋରି ପାଇଁ। ଆଖି କାନ୍ଦୁଛି ତୋରି ପାଇଁ, ହାୟ ତୋରି ପାଇଁ। ଆଖି କାନ୍ଦୁଛି ତୋରି ପାଇଁ, ହାୟ ତୋରି ପାଇଁ। ଆଖି କାନ୍ଦୁଛି ତୋରି ପାଇଁ, ହାୟ
ଯଶୋଦା,
ତୋରି ପାଇଁ।
ରାତି ପାହିଲେ ପକ୍ଷୀମାନେ ବସାରୁ ଉଡ଼ିଯାଆନ୍ତି, ପୁଣି ସୂର୍ଯ୍ୟାସ୍ତ ହେଲେ ବସାକୁ ଫେରି ଆସନ୍ତି। ଥରେ ଏ ପିଣ୍ଡରୁ ପ୍ରାଣ ପକ୍ଷୀଟା ଚାଲିଗଲେ ଆଉ ଫେରିବନି ଲୋ ଯଶୋଦା, ଆଉ କେବେ